ରାଜରାସ୍ତାରେ ଯାନବାହନର ବେଆଇନ ଚଳାଚଳ, ନମ୍ବର ନାହିଁ କି ପରମିଟ୍ ବି ନାହିଁ। ପରିବହନ ନିୟମର ହେଉଛି ଖୋଲାଖୋଲି ଉଲ୍ଲଂଘନ। ସପ୍ତାହକ ମଧ୍ୟରେ ଜବତ ହେଲାଣି 8 ଯାତ୍ରୀବାହୀ ବସ୍। କରୋନା କାଳରେ ଚାଲିଛି ବେଆଇନ ବସ୍ ଚଳାଚଳ। ବିନା ପରମିଟ୍, ବିନା ଟିକସ, ଏପରିକି ବିନା ନମ୍ବରରେ ରାଜରାସ୍ତାରେ ଗଡୁଛି ଯାତ୍ରୀବାହୀ ବସ୍। ପରିବହନ ବିଭାଗର ସବୁ ନିୟମକୁ କରାଯାଉଛି ଖୋଲାଖୋଲି ଉଲ୍ଲଂଘନ। ଏସବୁକୁ ଧରିବାକୁ ଗଠିତ ହୋଇଛି ଜଏଣ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ନିୟମିତ ଜାରି ରହିଛି ଚଢ଼ଉ। ସପ୍ତାହକ ମଧ୍ୟରେ ଧରାପଡ଼ିଲାଣି 8ଟି ଯାତ୍ରୀବାହୀ ବସ୍। ପୂର୍ବରୁ 3ଟି ବସ୍ ଧରାପଡ଼ିଥିବା ବେଳେ ସେମାନଙ୍କଠାରୁ 7 ଲକ୍ଷରୁ ଅଧିକ ଟଙ୍କାର ଚାଲାଣ କଟାଯାଇଛି। ଏବେ ପୁଣି ଧରାପଡ଼ିଛି ଆଉ 5ଟି ବସ୍। ଆରଟିଓ 1 ଦ୍ୱାରା 3ଟି ଏବଂ ଆରଟିଓ 2 ଦ୍ୱାରା ଆଉ 2ଟି ବସ୍ ଜବତ ହୋଇଛି। ଟୁରିଷ୍ଟ ପରମିଟ୍ରେ ଆନ୍ଧ୍ରରୁ ଓଡ଼ିଶା ଯାତାୟାତ କରୁଥିବା ବସ୍ ସହିତ ରାଜ୍ୟ ଭିତରେ ଚଳାଚଳ କରୁଥିବା ବସ୍ ମଧ୍ୟ ଏଥିରେ ସାମିଲ ଅଛନ୍ତି।
ଆମେ 5ଟା ବସ୍ ଏମିତି ପାଇଲୁ, ଯେଉଁଥିରେ କି ଗୋଟେ ବସ୍ ବିନା ନମ୍ବର ଆମେ ପାଇଲୁ, ଯେଉଁଟାକି ରେଜିଷ୍ଟ୍ରେସନ୍ ହେଇନଥିଲା। 4ଟି ବସ୍ ଏମିତି ପାଇଲୁ, ଯେଉଁଟାକି କଣ୍ଟ୍ରାକ୍ଟ କ୍ୟାରେଜ୍ ପରମିଟ୍ ନେଇକି ଷ୍ଟେଜ୍ କ୍ୟାରେଜ୍ରେ ଚାଲୁଥିଲା। ଆମେ ଯେଉଁ ତ୍ରୁଟିଟି ପାଉଛୁ, ସେ ତ୍ରୁଟି ଅନୁସାରେ ଆମେ କାଲି 2ଟା ଆନ୍ଧ୍ର ଗାଡ଼ି ବି ଆମେ ଧରିଛୁ। ଆନ୍ଧ୍ର ଗାଡ଼ି ଯେଉଁଟାକି କଣ୍ଟ୍ରାକ୍ଟ କ୍ୟାରେଜ୍ ପରମିଟ୍ ନେଇକି ଷ୍ଟେଜ୍ କ୍ୟାରେଜ୍ରେ ଚାଲିବାର ନଜର ଲକ୍ଷ୍ୟକୁ ଆସିଥିଲା, ତ ସେଟା ବି ସିଜ୍ କରାଇକି ଫାଇନ୍ କରାଯାଇଛି।
ଏ ଶୁକ୍ରବାର ଦିନ ଭୋର ସକାଳ 4ଟା ଅଧରେ ଖଣ୍ଡଗିରି ଥାନା ସାମ୍ନାରେ ଧରାହେଲା। ପାସେଞ୍ଜର ଥିଲେ 22 ଜଣ। ବିଶାଖାପାଟଣାରୁ ଆରମ୍ଭ କରି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ଆସେ। ଟିକଟ 720 ଟଙ୍କା। ପରମିଟ୍ ଅଛି, ଆନ୍ଧ୍ରା ଯିବା ପରମିଟ୍। ହଁ, ଓଡ଼ିଶାର ଟ୍ୟାକ୍ସି ଅଛି, ପରମିଟ୍ ନାହିଁ।
ସେପଟେ ପରିବହନ ବିଭାଗ ପକ୍ଷରୁ ଜାରି ରହିଥିବା ଚଢ଼ଉକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏପରିକି ଘରୋଇ ବସ୍ ମାଲିକ ସଂଘ ମଧ୍ୟ ଏ ଚଢ଼ାଉକୁ ବହୁ ପୂର୍ବରୁ କରିବା ଉଚିତ ଥିଲା ବୋଲି ମତ ଦେଇଛନ୍ତି। ଗାଡ଼ିର କାଗଜପତ୍ର ସଠିକ୍ ନଥାଇ ଚଳାଚଳ ଦ୍ୱାରା କେବଳ ସରକାରଙ୍କ ରାଜସ୍ୱ ହାନି ହେଉଛି ଏହା ନୁହେଁ, ବରଂ ଯାତ୍ରୀ ମଧ୍ୟ ଅସୁରକ୍ଷିତ।
ରାଜସ୍ୱ କ୍ଷତି ହେଉଛି, ତା ଛଡ଼ା ଯେଉଁମାନେ ଦୁର୍ଘଟଣାରେ ମୃତାହତ ହେବେ ତାଙ୍କ ପରିବାରଟି ବି ବେସାହାରା ହେଇଯିବ। ସେଥିପାଇଁକି ରାଜସ୍ୱ କ୍ଷତି ଏବଂ ସାଧାରଣ ଲୋକଙ୍କର ଧନ ଜୀବନର ସୁରକ୍ଷା ପାଇଁ ଚେକିଂକୁ ତୁରନ୍ତ ବଢ଼ାଇବାକୁ ପଡ଼ିବ। କରୋନା ନାଁରେ ଦୀର୍ଘ 9-10 ମାସ ହେଲାଣି ଚେକିଂ ପୁରାପୁରି ବନ୍ଦ ଅଛି। ଚେକିଂକୁ ଦୃଢ଼ ନ କଲେ ଟିକସ ଆଦାୟ ହେଇପାରିବନି କି ରାଜସ୍ୱ ବୃଦ୍ଧି ପାଇବ ନାହିଁ।
ଯଦି ପ୍ରାଇଭେଟ୍ ବସ୍ ମାଲିକମାନେ ଯେଉଁମାନେ ଏଭଳି କାମ କରୁଛନ୍ତି, ତାକୁ ପ୍ରଥମେ ଦୃଢ଼ ନିନ୍ଦା କରୁଛି ମୁଁ। ଏଇଟା ଆଗାମୀ ଦିନରେ ଏସବୁ ନ କରନ୍ତୁ। ଟ୍ୟାକ୍ସ ନଥିବା ଗାଡ଼ିରେ, ପରମିଟ୍ ନଥିବା ଗାଡ଼ିରେ, ଯେଉଁ ଟ୍ୟାକ୍ସ ଦେଉନାହାନ୍ତି, ପରମିଟ୍ ନଥିବ, ହୁଏତ ଇନ୍ସୁରାନ୍ସ ବି ନଥିବ, ସେ ଜାଗାରେ ଯାତ୍ରୀଙ୍କ ସହିତ ଜୀବନ ସହିତ ଖେଳ ଖେଳିବା ଉଚିତ ନୁହେଁ।
କେବଳ ଯାତ୍ରୀବାହୀ ବସ୍ ନୁହେଁ, ବରଂ ମାଲବାହୀ ବା ଭାରୀ ଯାନ କ୍ଷେତ୍ରରେ ମଧ୍ୟ ଅନୁରୂପ ଅଭିଯୋଗ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।